ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ଭଲ ଥିବେ ଆଉ ଭଗବାନଙ୍କ ଦୟାରୁ ଆପଣମାନେ ସବୁବେଳେ ଭଲ ଥାଆନ୍ତୁ। ଆଉ ଜଷ୍ଟ ଗାଧେଇକି ଆସିଛି। ଆଜି ପୋଇ ମାଛ ଚିଙ୍ଗୁଡ଼ି ବନେଇବି ଆଉ କିଛି ସପିଂ ହଲ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଷ୍ଟେ ଟ୍ୟୁନ୍ଡ ୱିଥ୍ ମି। ଆପଣ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ ଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ମୁଁ ଆପଣଙ୍କ ସହିତ ବହୁତ ଭଲ ଭଲ ଜିନିଷ ସେୟାର କରିବି ଆଉ ବହୁତ କିଛି ଟିପ୍ସ ସେୟାର କରିବି। ସୋ ସେୟାର କରିବି ଆଜି ମୋର କିଛି ସପିଂ ଆଇଟମ୍ସ, ଯେଉଁଟା ମୁଁ ସପିଂ କରିଥିଲି। ଫର୍ଷ୍ଟ ଆଇଟମ୍ ମିନ୍ତ୍ରାର ଏଇଟା, ଯାହାର ପ୍ରାଇସ୍ ହେଉଛି 3499। ତାକୁ ମୁଁ 1000 କି 1100 କ'ଣ ମୋତେ ମିଳିଲା ଏଇଟା। This is Anaisha brand. ଇଏ ତାର କୁର୍ତ୍ତାଟା, କୁର୍ତ୍ତା ତା ସହିତ ଏଇଟା ପ୍ଲାଜୋ ତାର ଅଛି। ମୁଁ ସେ ଫଟୋଟା ଆପଣଙ୍କ ସହିତ ସେୟାର କରିଦେବି। ଏଇଟା ମୁଁ ଟିକେ ଟ୍ରାଏ କରିନି, ଟ୍ରାଏ କରିକି ଫିଟିଂ କରିକି ତାକୁ ପିନ୍ଧିବି। କିଛି ଓକେଜନ୍ ଆସେ ପିନ୍ଧିବି। ମୋତେ ବହୁତ ସୁନ୍ଦର ଲାଗିଲା। ତ ଆପଣମାନେ ତା ସହିତ ଏଠି ଦୁଇଟା ଦେଇଛି, ଆପଣ ଟାଇଟ୍ କରିବାକୁ ଚାହିଁବେ କି କ'ଣ, ଏଠି ଦେଇଛି। ତା ଉପରଟା ଏଇଟା ତାର ପ୍ଲାଜୋ, ଏଇଟା ସେଟ୍ଟା ଏଇଟା। ୟାର ଫଟୋଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏଇଟା ମୁଁ ଖୋଲିନି କ'ଣ ଏଇଟା ଆକ୍ଚୁଆଲି ସବୁ। ଏଇଟା ବି ମିନ୍ତ୍ରାରୁ। 2695, ସିମ୍ପଲ ସିଲ୍କର, ଏଇଟା ସିଲ୍କର କୁର୍ତ୍ତାଟା। ତା ସହିତ ଅଛି ନ୍ୟାରୋ ପ୍ୟାଣ୍ଟ, ଯୋଉ ଆଜିକାଲି ଆସୁଛି ନ୍ୟାରୋ ପ୍ୟାଣ୍ଟ। ନ୍ୟାରୋ ପ୍ୟାଣ୍ଟ ଏଇଟା ତା ସହିତ ଅଛି ନ୍ୟାରୋ ପ୍ୟାଣ୍ଟ। ୟାର ପିକ୍ଚର ବି ମୁଁ ଆପଣଙ୍କୁ ଦେଇଦେବି। ଏଇଟା ମୋତେ କେତେ ପଡ଼ିଲା? ସେଟା ବି 800 ଭଳିଆ ପଡ଼ିଲା ଏଇଟା ମୋତେ ଆଫ୍ଟର ଡିସକାଉଣ୍ଟ। ବଟ୍ ବହୁତ ସୁନ୍ଦର ଲାଗିଲା। ୟାର ଯୋଉ ଏମ୍ବ୍ରଏଡରୀଟା ହେଇଛି, କପଡ଼ା ବି ବହୁତ ଭଲ ଅଛି ସିଲ୍କର। ହାତ ପାଟର୍ନଟା ବି ବଢ଼ିଆ ଲାଗୁଛି। ଦେଖନ୍ତୁ କେମିତି ଅଛି ଡିଜାଇନ, ସୁନ୍ଦର ଲାଗୁଛି ବହୁତ। ମତେ ତ ବହୁତ ହି ପସନ୍ଦ ଆସିଲା। ଆଉ ଗୋଟେ ଆସିଛି, ଖୋଲିକି ଦେଖିବା। ଏଇଟା କୁର୍ତ୍ତାଟା। ଅନାରକଲି କୁର୍ତ୍ତା, ସୁନ୍ଦର ଲାଗୁଛି ନା? ମତେ ତ ବହୁତ ହି ସୁନ୍ଦର ଲାଗିଲା। ମେଟେରିଆଲ ବି କାଫି ସଫ୍ଟ ଅଛି। ଜେନେରାଲି ଏଗୁଡ଼ା ବହୁତ ମାନେ ଇଏ ହେଇକି ରହେ, ଭଲ ଅଛି। ଏହାର ପ୍ରାଇସ୍ କିଛି ଅଛି ଦେଖିବା। 2295 ୟା ପ୍ରାଇସ୍ ଅଛି। ତ ମୋତେ ବି ଏଇଟା ସେଇ 800 700 ଭିତରେ ହିଁ ପଡ଼ିଲା। ପଳେଇ ଆସେ ତ ତଳ ନାହିଁ, ତ ମୋତେ ତଳ କିଣିବାକୁ ପଡ଼ିବ। ହାତରେ ବି ଏମିତି ଡିଜାଇନ୍ ଅଛି, ସୁନ୍ଦର ଲାଗୁଛି ବହୁତ। ୟାର ଫଟୋ ବି ମୁଁ ଆପଣଙ୍କୁ ପଠେଇଦେବି। ଏ ଦୁଇଟା ଓଢ଼ଣୀ ଆଣିଥିଲି, ଏଇ ସିଲ୍କ ଓଢ଼ଣୀ। ଏଇ ଓଢ଼ଣୀଟା ମୁଁ ଆଣିଛି କୌଣସି ଡ୍ରେସ୍ରେ ପକାଇବା ପାଇଁ, ସେ ଯେଉଁ ହ୍ୱାଇଟ୍ କଲର୍ ଡ୍ରେସ୍ଟା ଅର୍ଡ଼ର କରିଛି ତା ପାଇଁ। ଆଉ ଏଇ ବ୍ଲାକ୍ କଲର୍ ଓଢ଼ଣୀଟା ଆଣିଛି, ଯେଉଁ ବ୍ଲାକ୍ କଲର୍ ଡ୍ରେସ୍ଟା ଏଇଟା ମୁଁ ଆପଣଙ୍କୁ ଦେଖେଇଲି ତା ପାଇଁ।
ପକାଇବା। କଡ଼େଇ ଗରମ ହେଇଗଲାଣି, କଡ଼େଇରେ ପକାଇବା ଟିକେ ତେଲ। କଡ଼େଇରେ ପକାଇବା ତେଲ। ତେଲ ଗରମ ହେଇଗଲା ପରେ ଆମେ ପକାଇବା ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଲୁଣ ଆପଣ ଆପଣଙ୍କ ଯେତିକି ଦରକାର ସେ ଅନୁସାରେ ପକାଇବେ। ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ଦେଇ ଆମେ ଅଛି ତାକୁ ଭଲସେ ମିକ୍ସ କରିବା। ତାପରେ ପକାଇଲି ମୁଁ ଟମାଟୋ। ଇଏ ଏଇଟା ସବୁ ପୋଇ ଶାଗକୁ ସବୁ ଭଲକିନା ଭାଜିକି ରଖିଛି। ଇଏ ଚିଙ୍ଗୁଡ଼ି, ଏ ମସଲା ହେଇ ଆସିଲାଣି। ଯେଉଁ ଶାଗକୁ ସବୁ ଭାଜିକି ରଖିଥିଲି, ପୋଇ, କଖାରୁ, ଛୁଇଁ, ମାଟି ଆଳୁ, ସାରୁ, ତାକୁ ପକାଇବି। ପକାଇକି ତାକୁ ଭଲରେ ମିକ୍ସ କରିବି। ମିକ୍ସ ହେଇଗଲାଣି। ଦେଲି ପାଣି। ହେଇଗଲା ପରେ ପାଣି ଦେଇକି ତାକୁ ଟିକେ ଘୋଡ଼େଇ ଦେବି। ଆପଣ ଯଦି ଗ୍ରେଭି ବାଲା ରଖିବେ, ଟିକେ ବେଶୀ ପାଣି ଦେବେ। ଆପଣ ଯଦି ଗ୍ରେଭି ବାଲା ନ ରଖିବେ, ଆପଣ କମ୍ ପାଣି ଦେବେ, ଯଦି ଆପଣ ଡ୍ରାଏ ଖାଇବେ। ମୁଁ ଡ୍ରାଏ ହିଁ କରିଥିଲି। ଘୋଡ଼େଇ ଦେବେ। ଭଲ କିନା ଫୁଟିଗଲା ପରେ ମୁଁ ଏଥିରେ ଆଡ଼୍ କରିବି ପୋଇର ପତ୍ର, ଯେଉଁଟାକି ମୁଁ କାଟିକି ଧୋଇକି ଭଲକିନା ରଖିଛି। ଏଇଟା ମୋର ଆଉ ଗୋଟେ ମାଛ ଆଇଟମ୍, ମାଛ ସାଲନ୍। ଏପଟେ ଫୁଟିଗଲାଣି। ଚେକ୍, ପୋଇ ପତ୍ରକୁ ଆଡ଼୍ କଲି। ପୋଇ ପତ୍ରକୁ ଆଡ଼୍ କରିକି ମିକ୍ସ କରିକି ଘୋଡ଼େଇ ଦେବା। ପୋଇ ପତ୍ରକୁ ଆଡ଼୍ କରିକି ଘୋଡ଼େଇ ଦେବା। ହେଇଗଲାଣି ଭଲକିନା। ତା ଉପରେ ପକାଇବା ଏବେ ଚିଙ୍ଗୁଡ଼ି, ଯେଉଁଟାକୁ ମୁଁ ହଳଦୀ ଲୁଣ ଦେଇକି ଭାଜିକି ରଖିଥିଲି। ବେଶୀ ଚିଙ୍ଗୁଡ଼ି ପକାଇଲେ ବହୁତ ହି ଟେଷ୍ଟି ବନେ ଏଇଟା। ନିଶ୍ଚୟ ଟ୍ରାଏ କରନ୍ତୁ ରାଇସ୍ ସହିତ ଥରେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। I am sure about it. Mix କରିଦେବା। ମିକ୍ସ କରିକି 2 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ହଁ, 2 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ଼୍ ରେଡ଼୍, ପୁରା ରେଡ଼ି ହେଇଗଲାଣି। ଗ୍ରେଭି ବି ଆଉ ନାହିଁ, ପାଣି ବି ଡ୍ରାଏ ଡ୍ରାଏ ହେଇଗଲାଣି। ବନ୍ଦ କରିଦେଲି, ଗ୍ୟାସକୁ କରିଦେଲି ଅଫ୍। ହଜବେଣ୍ଡଙ୍କ reaction.
What about this one? Can you please taste this and tell me?
This one?
Yes.
Very nice.
Very nice.
Thank you.
ଜାଗୃତ।